କୃଷ୍ଣ ନାମ ଆରେ ନମାମି କୃଷ୍ଣଂ ପରମାନନ୍ଦଂ ଭଜାମି କୃଷ୍ଣଂ ଯଦୁ ସିନ୍ଧୁ। ଜପାମି କୃଷ୍ଣଂ ଅଘନାଶ ଚନ୍ଦ୍ର ରାଧା ମନ କୁମୁଦ ଚନ୍ଦ୍ର। ପିଲାମାନେ,
ଆଜ୍ଞା।
ତୃତୀୟ ରଜନୀର
ଆମର
ଦ୍ୱିତୀୟ ଥାକ।
ଆଜ୍ଞା।
ଅଦ୍ୟ ରଜନୀ ଉକ୍ତ ମଞ୍ଚରେ ଶ୍ଲୋକ ମଙ୍ଗଳାଚରଣ ନମାମି କୃଷ୍ଣ ପରମ ଆନନ୍ଦము।
ଆଜ୍ଞା। ବେଶ।
ଆଜି ସେଇ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଥରେ ନମସ୍କାର କର।
ପିଲାମାନେ, ତମେ ତ ବସ୍ତାଇ ପଡ଼ରେ।
ମାମା, ଥରେ ଭୂମି ଉପରେ ମଥା ଲଗେଇ ତୁ ନମସ୍କାର କରେ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ।
ଆଜ୍ଞା।
ପଣ୍ଡିତ ଲେଖିଲେ, କବି ଲେଖିଲେ, କହିଲେ କୋପି କୃଷ୍ଣ ଭୂୟପି ପ୍ରଣାମି ଇଏ ଦଶ୍ୱାସମେଧି ନ ଚ ସମତୁଲ୍ୟମ୍ ଦଶ୍ୱାସମେଧି ପୁନର୍ଜନ୍ମ ଲେତି ଇଏ କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ। ମୋର ଗୁଣୀ ଜ୍ଞାନୀ ମାନେ କହିଲେ ଏକୋପି କୃଷ୍ଣ ଭୂୟପି ପ୍ରଣାମୀ। ଆଜ୍ଞା, ଗୋଟିଏ ଥର କୃଷ୍ଣ କହି ଭୂୟପି ପ୍ରଣାମୀ, ଭୂ ଅର୍ଥ ପୃଥିବୀ, ପୃଥିବୀ ପୃଷ୍ଠରେ ମଥା ଲଗେଇ ଆଜ୍ଞା ଥରେ ଆପଣମାନେ ପ୍ରଣାମ କରନ୍ତୁ, ନମସ୍କାର କରନ୍ତୁ। ନମସ୍କାର କଲେ ମୋର ଜ୍ଞାନୀ ପଣ୍ଡିତ ମହୋଦୟ ମାନେ ହେବ କଣ?
କଣ ହେବ?
କହିଲେ ଦଶ୍ୱାସମେଧି ନଚ ସମତୁଲ୍ୟ। ଏ ଭାଇଆ, ଯେତିକି ପୁଣ୍ୟ ଫଳ ତମେ ଅର୍ଜନ କରିଛ, ସେ 10 ଥର ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳ ଗୋଟିଏ ଥର ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ନମସ୍କାରକୁ ସମାନ ହେବନି।
କାହିଁକି ସମାନ ହେବନି? କଣ ପାଇଁ?
ଭାଇ, ଦଶାଶ୍ୱମେଧେ ପୁନର୍ଜନ୍ମରେତି, 10 ଥର ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳ ଯଦି ଆପଣମାନଙ୍କୁ ପ୍ରାପ୍ତ ହୋଇଥାଏ, ସ୍ୱର୍ଗ ଭୂମି କହିଲେ ଭୋଗ ଭୂମି, ସେ ଭୋଗ ଭୂମିରେ ସବୁ କର୍ମର ଫଳ ଯେତେବେଳେ କ୍ଷୟ ହୋଇଯାଏ, ଜୀବ ପୁଣି ମର୍ତ୍ତ୍ୟ ଲୋକେ ବିଗତି। ଆପଣଙ୍କର ସଂସ୍କୃତ ଭଗବତ ଗୀତା କହିଲେ ଜୀବ ପୁନର୍ବାର ମର୍ତ୍ତ୍ୟ ଲୋକକୁ ଓହ୍ଲେଇ ଆସିବ, ଜୀବନ ମୃତ୍ୟୁ ଚକ୍ରରେ ଘୁରି ବୁଲିବ। ଜଗତଗୁରୁ ଶଙ୍କର କହିଲେ, ଯାବତ ଜନନଂ ତାବତ ମରଣଂ
ତାବତ ଜନନୀ ଜଠରେ ଶୟନ।
ଜନ୍ମ ମୃତ୍ୟୁ ଚକ୍ରରେ ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ।
ବେଶ।
ପରମଶାସ୍ତ୍ର ଭାଗବତ କହନ୍ତି, କହିଲେ କର୍ମ ସରିଲେ
ଫଳ ଝରେ ହୋ, ଫଳ ଝରେ, କର୍ମ ସରିଲେ ଫଳ ଝରେ ହୋ, ଫଳ ଝରେ, ନବଧନେଶ ମାତ୍ର ରହେ ହୋ, ମାତ୍ର ରହେ।
କର୍ମର ପୁଣ୍ୟ ଫଳ ଯେତେବେଳେ ଆଜ୍ଞା କ୍ଷୟ ହୋଇଯିବ, ଜୀବ ପୁଣି ମର୍ତ୍ତ୍ୟ ଲୋକକୁ ଓହ୍ଲେଇବ, ପୁଣି ଆଜ୍ଞା ଯୋନି ଜନ୍ମ ହେବ, ପୁଣି ଆଜ୍ଞା ମୃତ୍ୟୁ ହେବ, ସାର ପୁଣି ଯୋନି ଜନ୍ମ ହେବ, ଏମିତି ଯାଉଥିବ ଆସୁଥିବ। କିନ୍ତୁ କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ। ଯଦି ବ୍ରହ୍ମଙ୍କ ଉଦ୍ଦେଶ୍ୟରେ, କୃଷ୍ଣ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଚିତ୍ତରେ ପୃଥିବୀ ପୃଷ୍ଠରେ ମଥା ଲଗେଇ ଜୀବ ନମସ୍କାରଟିଏ କରିଥାଏ, ଯଦି ମୁଣ୍ଡିଆଟିଏ ମାରିଥାଏ, ଜୀବକୁ ଆଜ୍ଞା ମିଳିବ ନାହିଁ ଯୋନି ଜନ୍ମ।
କଣ ହେବ?
ମୋର ଜ୍ଞାନୀ ମାନେ, ଜୀବ ପାଇବ ସାଯୁଜ୍ୟ ମୁକ୍ତି। ମୋର ପରମ ପୂଜ୍ୟ ଗୁରୁଦେବ ଓଡ଼ିଶାର ଭାଗବତ ଭୂଷଣ ଗାୟକ ଚିନ୍ମୟ ଶ୍ରୀ ବଳଭଦ୍ର ପଣ୍ଡା ଲେଖିଲେ, କହିଲେ ନାମ ତୋର ସେହି ଅନନ୍ତେ ମିଶିବ, ଦୁଃଖ ଶୋକ ତୋର ହେବ ଲୀନ। ଆରେ ସେଇ ବ୍ରହ୍ମରେ ଯାଇ ଜୀବ ଲୀନ ହୋଇଯିବ ରେ, ଯାହାକୁ ଚନ୍ଦ୍ରଭାଗାରେ ରାଧାନାଥ କହନ୍ତି, କହିଲେ ମିଶିଯାଏ ଯଥା
ପ୍ରଭାତେ ତାରାର ବିକିରଣେ, ମିଶିଯାଏ ଯଥା ପ୍ରଭାତେ ତାରାର ବିକିରଣେ, ମିଶିଯାଏ ଯଥା ଦିବାକର ବିଶ୍ୱ
ଏ ରହ, ଆଉ ପାଳି ନାହିଁ, ମୁଁ ପୁରା ସିରିୟସ ହେଇକି ଯୋଗ ଆସିବି, ସେପଟେ ଯାତ୍ରା ଅଛି ବୋଲି। ଏ ସୁନ୍ଦର ଆଉ ଦେଖିପାରିବି। କହିଲେ ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଯଥା ପ୍ରଭାତୀ ତାରା ରବି କିରଣେ, ବୃହତ ସୂର୍ଯ୍ୟାଲୋକ ଭିତରେ ଆଜ୍ଞା ପ୍ରଭାତୀ ତାରା ସାର୍ ନୂଆ ତାରାର କ୍ଷୀଣ ଆଲୋକ ଆମେ ଛୋଟିଆ ଆଲୁଅ ଦେଖିପାରିବା କି?
ନାଇଁ।
ଯଥା ତଥା ମିଶିଯାଏ ଯଥା ଜୀବାତ୍ମା ବିଶ୍ୱଆତ୍ମା ଚରଣେ।
ଆତ୍ମା ଚରଣେ।
ଏ ଜୀବାତ୍ମା ପରମାତ୍ମାଙ୍କ ଚରଣରେ, ବ୍ରହ୍ମଙ୍କ ଚରଣରେ ଭାଇ ଲୀନ ହେବ ରେ। କଣ କହିଲେ ନା କୃଷ୍ଣ, ସେଇ କୃଷ୍ଣ ନାମ ଅଦ୍ୟ ରଜନୀ ମଞ୍ଚରେ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦେ ହରି।
ହରି ବୋଲ।
ପଣ୍ଡା ଭଉଣୀ, ଦ୍ୱିତୀୟ ଥାକ ପାଲା।
ଆଜ୍ଞା।
ଭାରି କୁହାମୁଣ୍ଡା କପିଳା।
କଣ ହେଇଛି କି ଦିଦି?
ଆମ ମଉସା ବସୁଛନ୍ତି। ଆରେ ପୁଲିଙ୍ଗ ଗ୍ରାମ୍ୟ ପ୍ରବଚନ ଆଜ୍ଞା କହନ୍ତି କୁହାମୁଣ୍ଡା କପିଳା।
ଆଜ୍ଞା।
ଇଏ ହଉଛନ୍ତି କୁହାମୁଣ୍ଡା କପିଳି। ଆଙ୍କୁ କିଛି ଜଣା ନାହିଁ, ସମ୍ପୂର୍ଣ୍ଣ ଶାସ୍ତ୍ର ଭୁଲ, ପଣ୍ଡା ତମେ ଭୁଲ, ଯାହା କହୁଛ ଭୁଲ, ଯାହା କହୁଛ ଭୁଲ।
ଦିଦି, ପଣ୍ଡା ହେଇଛନ୍ତି, ତମକୁ ନଣ୍ଡା କରିକି ଛାଡିବେ। ପଣ୍ଡା ହେଇଛନ୍ତି, ତମକୁ ନଣ୍ଡା କରି ଛାଡିବେ।
ଏଇଠି ପ୍ରଧାନଙ୍କୁ ନଣ୍ଡା କରିବା ପାଇଁ ହେଲେ ସ୍ୱାଇଁ ପଣ୍ଡା ଝିଅ।
ହଁ। ହଁ।
ଏଁ?
ହଁ।
ଏକେ ତ ଗୋଟିଏ କାନ୍ଧରେ ମୋର ଶ୍ରୀ ଗୁରୁ ସ୍ୱାଇଁ ମହୋଦୟ, ଅଭିମନ୍ୟୁ ସ୍ୱାଇଁ ମହୋଦୟ।
ଆଜ୍ଞା।
ଶିକ୍ଷା ଗୁରୁ ହେଉଛନ୍ତି ମୋର ବଳଭଦ୍ର ପଣ୍ଡା ମହୋଦୟ।
ଆଜ୍ଞା।
ଇଏ ସ୍ୱାଇଁ ପଣ୍ଡା ଝିଅକୁ ନଣ୍ଡା କରିବା ପାଇଁ ହେଲେ ପଣ୍ଡାର ଭେଜା ଦରକାର।
ନାଢୁଆ ପେଡ଼ ନହେଲେ ହବନି।
ଆଜ୍ଞା, ଭୁଲ କହିଛି କି? ଖାଲି କହିଦେଲେ ହବ, କାମ କରୁନା। ଆଉ ତମେ କରୁନା, କାମ କରିକିରି ଦେଖଉନା। ମୁଁ ପ୍ରଥମ ଦିନ ଗାଇଥିଲି କଣ? ପ୍ରଥମ ଦିନ ତମେ ଗାଇଥିଲ ନ୍ୟାୟ, ମୁଁ ସମାପ୍ତି କରିଥିଲି।
ସତ୍ୟ ସତ୍ୟ ପଢିଲେ ସତ୍ୟ ଲାଗିବ ଡେମ୍ଫରେ। ତମେ ତ ପାଲା ସରିଲେ ସ୍କୁଟିଟା ଧରିକରି ଘରକୁ ଯାଉଛ, ସଙ୍ଗୀତ ମାନେ ଘରକୁ ଯାଉଛନ୍ତି। ଆଉ ତମେ ପାଲା ଶୁଣିନ, ମୁଁ ସମାପ୍ତ କରିଛି କି ନାହିଁ? ମଉସା, ପାଲା ସିନା ଶୁଣିଲେ ଜାଣିବା। ପାଲା ମୁଁ ସମାପ୍ତ କରିଛି କି ନାହିଁ? ବର୍ତ୍ତମାନ ଆମର ଆକାଶ ବାବୁ କ୍ୟାସେଟ କରିଛନ୍ତି। ଆମେ ଆଜ୍ଞା, ମୁଁ ଗାଲୁଆ କଥା କହିବିନି ମହାଶୟା। ଆକାଶ ବାବୁଙ୍କୁ କହିବ, ପ୍ରଥମ ଦିନ ପାଲା ରେକର୍ଡିଂ ହୋଇଛି, ମୁଁ ସମାଧାନ କରିଛି କି ନାହିଁ ଦେଖିବ। ତମେ କିଛି ଜାଣିନା। ଏଇଠି ଚଙ୍ଗ ଚଙ୍ଗରେ ପାଲା ସମ୍ପୂର୍ଣ୍ଣ ରଘୁବଂଶ ଭୁଲ,
ଖାଲି ତ କନକ ନା।
ସମସ୍ତ ଶ୍ଲୋକ ଭୁଲ। ମଉସା, ଶ୍ଲୋକ ଯେତେବେଳେ କାଳିଦାସ ଲେଖିଛନ୍ତି, ପ୍ରଥମ ଶ୍ଲୋକ ଆରମ୍ଭ କରି ପାର୍ବତୀ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ମଙ୍ଗଳାଚରଣଟିଏ ଆରମ୍ଭ କରି ଆଜ୍ଞା, ତାପରେ ବିଷୟବସ୍ତୁ ପ୍ରାରମ୍ଭିକ ହୋଇଛି। ଆଜ୍ଞା, କଣ ମହାଶୟା କଣ ଗାଇଲେ? ବ୍ୟାଗାର୍ଥ ବିବ ସମ୍ପୃକ୍ତ ବ୍ୟାଗାର୍ଥ ପତିପତେ ଜଗତ ଜଗତ ପିତରଂ ବନ୍ଦେ ଲେଖା ହେଇଛି। କହିଲେ ଜଗତଂ ପିତରଂ ବନ୍ଦେ, ଜଗତଂ ପିତରଂ ବନ୍ଦେ ପାର୍ବତୀ ପରମେଶ୍ୱର ଲେଖା ହେଇଛି। ମହାଶୟା ସାବଧାନ, ଏହା ସମ୍ପୂର୍ଣ୍ଣ ଭୁଲ। ସେଟା ଜଗତ ପିତରଂ ବନ୍ଦେ ପାର୍ବତୀ ପରମେଶ୍ୱର ନୁହଁ, ଭୁଲ। ଶୁଣ ଆଜ୍ଞା, ମୋର ଶିକ୍ଷକ ମାନେ ଅଛନ୍ତି। କାଲି ରଘୁବଂଶ ମହାକାବ୍ୟ ଆଜ୍ଞା ବହି ଖୋଲିଲେ, ସାରେ କଣ ସେ ଶ୍ଲୋକ ଲେଖା ହେଇଛି ଶୁଣ, ତମର ଭୁଲ କୋଉଠି ତମେ ଜାଣିପାରୁନା। ଆଉ ବ୍ୟାଗାର୍ଥ ବିବ ସମ୍ପୃକ୍ତ ବ୍ୟାଗାର୍ଥ ପତିପଦଏ ଜଗତଃ ପିତରଂ ନୁହଁ, ଜଗତଃ ପିତରୌ ବନ୍ଦେ, ପିତରୌ, ପିତରଂ ନୁହଁ। ଆପଣମାନେ ସାରେ ଦେଖିବେ ଟିକେ ନାକୁ ଆଜ୍ଞା ରଘୁବଂଶ ମହାକାବ୍ୟ ଶ୍ଲୋକ, ରଘୁବଂଶ ମହାକାବ୍ୟ ଖୋଲିବେ ଆଜ୍ଞା। ମହାଶୟା ଦେଖ କୋଉଠି ଭୁଲ। ଜଗତଃ ପିତରଂ ନୁହଁ, ସେଟା ଜଗତଃ ପିତରଂ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର ନୁହଁ, ପାର୍ବତୀ ପରମେଶ୍ୱର। ଖାଲି କହିବା ଆଜ୍ଞା ପୋଟଳ ମାନିଯିବେ ସାରେ, ଖାଲି ପୋଟଳ କହିଦେଲେ ଆମେ ମନିଯିବୁ ପୋଟଳ। ତମେ ଗାଇପାରୁନା? ଆରେ ଗାଇପାରିବ ମଉସା, ମୋର ଜ୍ଞାନୀ ବାପା ମାନେ ପଦେ ଛାନ୍ଦ ଗାଇବ, ଅର୍ଥ କରିବ, ନ୍ୟାୟ ନିର୍ଯାସ କରିବ, ତାପରେ ଆଉ ଗୋଟିଏ ଛାନ୍ଦ ଗାଇବ। ଆଜ୍ଞା, ତମର ବିଷୟବସ୍ତୁକୁ ପ୍ରବେଶ କରିବା ପୂର୍ବରୁ ତମ ସମ୍ପୂର୍ଣ୍ଣ ମଙ୍ଗଳାଚରଣ ଭୁଲ। ତାପରେ ଗାଇଲ ତା ପରବର୍ତ୍ତୀ ଶ୍ଲୋକ କଣ କହିଲ? ବୈବସ୍ୱତ ମନୁ ନାମ। ହୟ, ବୈବସ୍ୱତ ମନୁ ନାମ ଲେଖିଛନ୍ତି କାଳିଦାସ। ଶୁଣା ଶୁଣ, ଭୁଲ କୋଉଠି ରହିଲା ପଣ୍ଡା? ତମେ କହିବ, ତମ ବଡ ଭଉଣୀ କହିବ। ତମେ ତମ ଖାତା ତ ପଢିଛ, ବହି ତ ପଢିନ। ତମ ବହିରେ ଟିକେ ହଳଦୀ ଗୁଣ୍ଡା ବି ପଡିନି। ସେଇଟା ବୈବସ୍ୱତ ମନୁ ନାମ ଲେଖା ହେଇନି, ବୈବସ୍ୱତ ସ୍ୱତ ସ୍ୱତ। ଦେଖ ଭୁଲ କୋଉଠି ମଉସା? ସ ତଳେ ବ ଫଳା, ସରେ ହସଉକାର ଲେଖାଯାଇନି। ଇଏ ବୈବସ୍ୱତ ନୁହଁ, ବୈବସ୍ୱତ ମନୁର୍ନାମ ମାନନୀୟା ମନୀଷିଣା ଆସୀନ ବହିଖିତା ମାଦ୍ୟ ଇଏ ପ୍ରଣବ ଛନ୍ଦ ସାମିବ। ଆମର ପୁରେ ପୁରେ ଆଜ୍ଞା ଆମର ଏ ପାଲା ଅଞ୍ଚଳ। ମହାଶୟା ଶୁଣ, ଏ ପାଲା ଅଞ୍ଚଳରେ ଆମର ବରେଣ୍ୟ ବାୟକ ଗାୟକ ମାନେ ଭରପୁର। ମଉସା ମଧ୍ୟ ଗଲ ମଉସା ଆସି ବସିଛନ୍ତି। ମଉସା ଆମର ପୂର୍ବରୁ ବର୍ଷିଆନ ଗାୟକଙ୍କ ସାଥିରେ ପାଲା ଗାଉଥିଲେ, ବର୍ତ୍ତମାନ ପାଲା ଗାଉନାହାନ୍ତି ମଉସା। କିନ୍ତୁ ସେ କଥା ମନେ ଅଛି କି ନାହିଁ ମଉସା? ବୈବସ୍ୱତ ମନୁ ନାମ ନା ବୈବସ୍ୱତ ମନୁ? ସ୍ୱତ କି? ଇଏ ପଣ୍ଡା ଯାହା କହିଛି ଆଜ୍ଞା ଭୁଲ ପ୍ରମାଣ। ବିଦ୍ୱାନ ମଣ୍ଡଳୀ ପ୍ରଭୁ ଦରବାରେ ଶୁଣ। କେବେ ହେଲେ ବିଦ୍ୱାନ ମଣ୍ଡଳୀ ଲେଖେନି ପୁରା ଦୋଷ।
କହିଲ ବୃଢ ରସ୍କ ବୃଷ ସ୍କନ୍ଧ, ସେଇଟା ବୃଢ ରସ୍କ ନୁହଁ, ସେଇଟା ବୃଢ ରସ୍କ ନୁହଁ, ସିଏ ଲେଖା ହେଇଛି ବିଉଢ ରସ୍କ ବୃଷ ସ୍କନ୍ଧ। ମଉସା, ବୃଢ ରସ୍କ ଲେଖା ହେଇଛି ରଘୁବଂଶ ମହାକାବ୍ୟରେ, ସେଇଟା ବୃଢ ରସ୍କ ନୁହଁ। କାଳିଦାସ ଲେଖିଲେ ବିଉଢ ରସ୍କ ବୃଷ ସ୍କନ୍ଧ ପ୍ରାଂଶୁ ମହାଭୁଜ। ଆଉ କୋଉଠି ଭୁଲ ରହିଥିଲା ରହିଲା ଦେଖ। ତମେ କହିଲ ଆତ୍ମା କର୍ମଂ କ୍ଷମଂ ଦେହ, ସେଇଟା ଆତ୍ମା କର୍ମ କାଳିଦାସ ଲେଖି ନାହାନ୍ତି, ସେଇଟା ଲେଖାଯାଇଛି ଆତ୍ମଂ କର୍ମଂ କ୍ଷମଂ ଦେହ। ଇଏ କ୍ଷାତ୍ର ଧର୍ମ ଇବାଶ୍ରିତ। ଶୁଣ ଶୁଣ, ସଂସ୍କୃତ ଗାଇବା ପୂର୍ବରୁ ଟିକେ ନିଜେ ସଜାଗ ହେବା ଦରକାର, ବ୍ୟାକରଣ ପଢିବା ଦରକାର। ଖାଲି ପେଟ ବିକଳରେ ଆଉ କଣ କହିବି?
ଆମ ଦିଦି ରାଗିଲେ କାହାକୁ ଛାଡ଼ିବେ ନା।
ଚୁପ୍।
ଆଜି ପୁରା ପାଲା।
କାଲି ଯେମିତି କହିଲେ ପଣ୍ଡାକୁ ଯେତେ ବାଡ଼, ପ୍ରକୃତରେ ଭାଇ ପଣ୍ଡାକୁ ଯେତେ ବାଡ଼େଇଲେ ସେଇ ବେଇଆ। ପଣ୍ଡା ବଳଦକୁ ଯେତେ ବାଡ଼େଇଲେ ପ୍ରକୃତରେ। ମୋର ଜ୍ଞାନୀ ମଣ୍ଡଳୀ, ମୋର ଜ୍ଞାନୀ ମଣ୍ଡଳୀ ଆଜ୍ଞା, ବିଦ୍ୟା ବିବାଦ। ଭଉଣୀ ମତେ ଦିପଦ କହିଛନ୍ତି ଆଜ୍ଞା, ଏଇଟା ଏଠୁ ବାହାରୁନି, ଏଇଟା ମୁହଁରୁ। ତେଣୁକରି ଆଜ୍ଞା ମତେ କାଲି କହିଲେ କେତେ କଥା କହିଲେ, ମୁଁ କିଛି କହିନି। କାହିଁକି ନା ଆଜ୍ଞା ଇଏ କଣ ପଣ୍ଡିତ ମାନେ ବିଦ୍ୟା ତ ଗୁରୁଣାଂ ଗୁରୁ ଆଜ୍ଞା। ତେଣୁକରି ବିଦ୍ୟା ହେଉଛି ଅନନ୍ତ ସାଗର। କଥାରେ କହନ୍ତି ଲିହି କାଠିଏ ପଢିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିଣିଲେ ତିନି ପୁର। ତେଣୁକରି ମୋର ସଜ୍ଜନ ମଣ୍ଡଳୀ କହିଲେ ତମେ ତ ପୋଟଳ ହେଇଛ, ଆଉ କିଛି ତ ଗାଇ ପାରୁନ କି କହିପାରୁନା। ଆଜ୍ଞା ମୁଁ ବର୍ତ୍ତମାନ ମୋ ପାଲା କଣ ଏ ପାଳିଆ ଗାଉଛନ୍ତି?
ପାଲା ଛାଡ଼ିକି ଘରେ ରୁହ।
ସାରେ ଅଳ୍ପ ହଉ ପଛେ ବିଦ୍ୟା ପ୍ରମାଣ ମୁଖ ଭାଷଣଞ୍ଚ। କିଏ କି ପ୍ରକାର ବିଦ୍ୟା ପରିବେଷଣ କରୁଛି ତା ମୁଖସ୍ଖଳିତ ଭାଷାରୁ ଜାଣିପାରିବେ। ମୋର ଜ୍ଞାନୀ ବାପା, ମୋର ହରିପ୍ରେମୀ, ଭଗବତ ପ୍ରେମୀ, କଲା ପ୍ରେମୀ ସଜ୍ଜନ ମହୋଦୟ, ତେଣୁକରି ଆଜ୍ଞା କହିଲେ କାଲି ମତେ କଣ କହିଲେ? କହିଲେ ତମେ ପୋଟଳ ଆଉ ଆରେ ଏମିତି ଗାଉନା ଆଜ୍ଞା, ଏମିତି ଖାଲି ରଡି କରିକିରି ଗାଇବା ତା ସାର୍ ଯଦି ତାର ନିର୍ଯାସ ନାହିଁ। ମୁଁ କାଲି ବିଷୟବସ୍ତୁ ଗାଇଥିଲି ରାମାୟଣର ରାଧା, କପିଳ ମୁନିଙ୍କର ରାମାୟଣ, ରାମାୟଣର ରାଧା ଏବଂ ଚନ୍ଦ୍ରସେନ 12 ପ୍ରକାର ପୁଅ କଥା କହିଥିଲି, 7 ପ୍ରକାର ପୁଅ କଥା କହିଥିଲି, 5 ଛାଡ଼ିଲି। ମୁଁ କହିଲି ସାନ ଭଉଣୀ ଆସିଲେ କହିବ। ଆଜ୍ଞା ଟିକେ ବି ଛୁଇଁଲେନି ଆଜ୍ଞା। ସିନା ପ୍ରତିଦ୍ୱନ୍ଦ୍ୱୀ କି କେମିତି କୁହାଯାଏ? ପ୍ରତିଦ୍ୱନ୍ଦ୍ୱୀର ନ୍ୟାୟକୁ ପୂର୍ଣ୍ଣ କରିବ, ତାପରେ ପ୍ରତିଦ୍ୱନ୍ଦ୍ୱୀକି କହିଲେ ଆଜ୍ଞା ଶୋଭା ପାଇବ।
ଭୁଲ ବାଛିବ, ଭୁଲ ବାହାର କରି କହିବ।
ମୋର ଭୁଲ ବାହାର କରିଥାନ୍ତ, ମତେ କହିଥାନ୍ତ ଏଇଆ ଏଇଟା ନୁହଁ ସେଇଟା, ଏଇଟା ଭୁଲ। ତେଣୁ ବଡ ଭଉଣୀ ପୋଟଳ ହେଲେ କଣ ହେଲା, କିଛି ମୂଲ୍ୟ ନାହିଁ। ମଉସା ଖାଲି ଯଦି ବକିବ, ମଉସା କହିଲେ ତାର ବୋପାକୁ ତ ତମର ବୋପା, ମତେ କିଛି କହନି। ହଉ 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 ହଉ, ମୋର ବିଦ୍ୱାନ ମଣ୍ଡଳୀ, ତେଣୁକରି ବାପା, ତେଣୁ ମହାଶୟା ଶୁଣ, ସେଇଟା ଆତ୍ମା କର୍ମ କ୍ଷମଂ ଦେହ ନୁହଁ, ସେଇଟା ହଉଛି ଆତ୍ମ କର୍ମ କ୍ଷମଂ ଦେହ କ୍ଷାତ୍ର ଧର୍ମ ଆଶ୍ରିତ। ଆତ୍ମା କହିଲେ ନିଜ ନିଜ କର୍ମ ଉପରେ ସାରେ ତାଙ୍କର ବେଶ ଦକ୍ଷତା ଅଛି। କ୍ଷାତ୍ର ଧର୍ମ ଇବାଶ୍ରିତ, ଧର୍ମକୁ ଆଶ୍ରୟ କରି ରାଜା ପ୍ରଜା ପାଳନ କରନ୍ତି। ଆଜ୍ଞା ତା ପରବର୍ତ୍ତୀ ଶ୍ଲୋକ ସାରେ, ଏଇଟା ପ୍ରତିଦ୍ୱନ୍ଦ୍ୱୀ ପାଲା ବୋଲି ସାରେ କହୁଛି, ଟିକେ ଶୁଣନ୍ତୁ। ତା ପରବର୍ତ୍ତୀ ଶ୍ଲୋକ ଗାଇଲେ ମହାଶୟା ଟିକେ ଶୁଣ, କାଗଜ କଲମରେ ଲେଖ, ତମ ବଡ ଭଉଣୀ କହିବ ତମେ ଲେଖିବ। ଶ୍ଲୋକ ଭୁଲ ଶିଖିଛ, ଯେଉଁଠୁ ଶିଖିଛ ଭୁଲ ଶିଖିଛ, ଶ୍ଲୋକ ତା ନୁହଁ। ଶୁଣ କଣ ଗାଇଲ? କହିଲ ତସ୍ୟା ଦାକ୍ଷିଣ ରୁଢେନ, ସେଇଟା ଭୁଲ, ତସ୍ୟା ନୁହଁ, ତସ୍ୟ ଦକ୍ଷିଣ ରୂଢ଼େନ ନାମ୍ନା ମଗଧ ବଂଶଜା ପତ୍ନୀ ସୁଦକ୍ଷିଣା ତ୍ୟାସି ରସୈବ ଦକ୍ଷିଣା। ପାଲା କାହିଁକି ନା ଆଜ୍ଞା, ପାରେ ପାଣ୍ଡିତ୍ୟ ଆଜ୍ଞା, ଲାରେ ଲାଳିତ୍ୟ। ପାରେ ପାଇବା, ଲାରେ ଲାଭ ହେବ। ସାରେ ପାରେ ପାପ, ଲାରେ ଲାଘବ। ଆଜ୍ଞା, ଇଏ ଓଡ଼ିଶାରେ ଏମିତି ଗୋଟିଏ ସଂସ୍କୃତି ପାଲା, ଇଏ ସଂସ୍କୃତି ଠାରୁ ଆଜ୍ଞା ସଂସ୍କୃତି ନାହିଁ ମୋର ସଜ୍ଜନ ମହୋଦୟ। ତାପରେ ଆଜି କହିଲେ ଆଜ୍ଞା, ଅଖା ଅଖାଦ୍ୟ ଖା ଅରେ ମନ।
ପ୍ରିୟ ମାଂସ ପାରେ ଯେ ଅଖାଦ୍ୟ ଖା ଅରେ ମନ, ପ୍ରିୟ ମାଂସ ପାରେ ଯେ ଅଖାଦ୍ୟ ଖା ଅରେ ମନ, ରାଧେ ପୁଅ ସକାଳେ, ରାଧେ ପୁଅ ସକାଳେ।
ତମେ ଖାଲି ଘଣ୍ଟ କରିବା, ଆଉ ମୁଁ ଆସିଛି କାହିଁକି? କହିଲା ଅବସର ନିଅ। ଇଏ ପାଖରେ ପାଲା ଗାଉଛୁ, ଏତେ ଏତେ ବାଟ କାହିଁକି ଏ ବୟସରେ ଯାଉଛ? ପଣ୍ଡା ମହାଶୟା, ତମେ ଅବସର ନିଅ। ସେତିକି ତାକତ ଅଛି ବୋଲି ବୁଢୀ ଯାଉଛି କେଉଁଝର ମୟୂରଭଞ୍ଜ। ତମେ ସେଇଥିପାଇଁ ଘରେ ରହି ମାନସିକ ପାଲାକୁ ଅଗ୍ରାଧିକାର ଦଉଛ। ଶୁଣ, ଆଉ ଦିନ ଏମିତି କହିବନି। ସାବଧାନ।
ଆଉ ନିହାତି ତାଙ୍କର କହିବାର ଅଧିକାର ଅଛି, ସାନ ଭଉଣୀ।
ଜାଣିଲ, ମୁଁ ରାଗିଲା ବେଳକୁ ତମେ କମେଇ ଦଉଛ। ମୋର ଜ୍ଞାନୀ ମଣ୍ଡଳୀ, ମହାଶୟା କହିଲେ ଭଡ଼ା ପଡ଼େ ନାହିଁ ଅଭଡ଼ା। ମୋର ଜ୍ଞାନୀ ବାପା ମାନେ, ମୋର ଗୁରୁଜନ ମାନେ, ଆଜ୍ଞା, ଅଭଡ଼ା ଭଡ଼ା ପଡ଼େନି।
ମୁଠାଏ ଅନ୍ନକୁ 100 ଟଙ୍କା ବର୍ତ୍ତମାନ।
ଆଜ୍ଞା, ପୂର୍ବରୁ ଭଡ଼ା ପଡୁନଥିଲା? ଭଡ଼ା ପଡୁନଥିଲା? ସାରିଆ ଭିକ ଭଜନ, ପଣ୍ଡା ଛାଟ, ସ୍ୱାଇଁ ଛାଟ ବାଜିଛି। ତମେ ତ ପାଲା ଶିଖିଲା ବେଳେ ବୋଧେ ଇତସ୍ତତ ନା, ଆଉ ତମ ମନ ଥିଲା କୁଆଡେ? ମୋର ଗୁରୁ ଠିକ, କିନ୍ତୁ ତମେ ଭୁଲ। ମୋ ଗୁରୁ ଠିକ ଦେଇଛନ୍ତି, ତମେ ଉପଯୁକ୍ତ ବାଟରେ ମହାଶୟା ଲଗାଅ ନାହିଁ ଜାଣ।